ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ରେସନ କାର୍ଡ଼ରେ କ'ଣ ବଡ଼ ଅପଡେଟ୍ ଆସିଲା, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ତ ସେଇ ଅପଡେଟଟି ଜାଣିବା ପୂର୍ବରୁ ଏଇ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖନ୍ତୁ, ପିଏମ୍ କିଷାନରେ ଆସିଲା ଖୁସି ଖବର। ଯଦି ଆପଣ ପିଏମ୍ କିଷାନର 20ତମ କିସ୍ତିକୁ ୱେଟ୍ କରି ବସିଛନ୍ତି, ତ ସେଇ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣଙ୍କର ପିଏମ୍ କିଷାନର ଯେଉଁ ଭିଡ଼ିଓଟା କରିଥିଲି, ତାର ଲିଙ୍କ୍ ଦେଇଦେବି। ସେଠି ଆପଣମାନେ ଯାଇ ଦେଖିପାରିବେ ଆଉ ଜାଣିପାରିବେ ଯେ କେଉଁ କାମ ନ କଲେ ଆପଣଙ୍କର ମିଳିବନି 2000 ଟଙ୍କା, କେଉଁ କାମ କଲେ ମିଳିବ, ତ କ'ଣ ଖୁସି ଖବର, ସବୁ ଜିନିଷ ଆପଣମାନେ ଜାଣିପାରିବେ। କେବେ 20ତମ କିସ୍ତି ଆସିବ, ସେଟା ବି ଆପଣମାନେ ଜାଣିପାରିବେ। ତା ଛଡ଼ା 19ଟି କିସ୍ତି କେଉଁ କେଉଁ ଡେଟ୍ରେ ଆସିଛି, ସେଟା ବି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ରେସନ କାର୍ଡ଼କୁ କ'ଣ ବଡ଼ ଅପଡେଟ୍ ଆସିଲା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ଠିକ୍ ଅଛି। ରାଜ୍ୟରେ, ଆମ ଓଡ଼ିଶାରେ ଟୋଟାଲ 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଇନକମ୍ ଥିବା 8150 ମିଶାଇ ମୋଟ 26,592 ଜଣ ରେସନ କାର୍ଡ଼ କଟିଯାଇଥିବା ସୂଚନା ମିଳିଛି। ଓଡ଼ିଶାରେ ଟୋଟାଲ 18,442 ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସ ଯିଏ କରୁଛନ୍ତି ସେମାନେ ଓ ଅଧିକ ଇନକମ୍ କରୁଥିବା 8150, ଅର୍ଥାତ୍ 8150କୁ ମିଶାଇ ଟୋଟାଲ 26,592 ଜଣଙ୍କ ରେସନ କାର୍ଡ଼ କଟିଯାଇଥିବା ସୂଚନା ମିଳିଛି। ଦେଖନ୍ତୁ, ଏଇ ଭିଡ଼ିଓର ଗୋଟେ କହିଥିଲି ଆପଣଙ୍କୁ ରେସନ କାର୍ଡ଼ର ବଡ଼ ଅପଡେଟ୍। ଦେଖନ୍ତୁ, ଯଦି ଆପଣମାନେ ରେସନ କାର୍ଡ଼ର ଜଣେ ବେନିଫିସିଆରୀ ଦେଖିପାରୁଥିବେ, ରାଜ୍ୟରେ ଆମର ସରକାରୀ କର୍ମଚାରୀ ଲୋକ ଯେଉଁମାନେ ସରକାରୀ କାମ କରୁଛନ୍ତି, ସେ ଓକିଲ ହୁଅନ୍ତୁ ବା ଆପଣଙ୍କ ଡକ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତ କିମ୍ବା ଆପଣଙ୍କର ବ୍ଲକ କିମ୍ବା ଆପଣଙ୍କର ତହସିଲରେ କାମ କରନ୍ତୁ, ଆଇଏଏସ୍ ହୁଅନ୍ତୁ ବା ଓଏଏସ୍ ହୁଅନ୍ତୁ। ଦେଖନ୍ତୁ, ଟୋଟାଲ ଆମ ଓଡ଼ିଶାରେ 18,442 ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସ ଏମ୍ପ୍ଲୟି ଯେଉଁ ଅଛନ୍ତି, ସେମାନଙ୍କର ବି ରେସନ କାର୍ଡ଼ କଟିଛି। ତା ଛଡ଼ା ଆପଣଙ୍କ ଦେଖିପାରୁଥିବେ, ଅଧିକ ଯେଉଁମାନେ ଇନକମ୍ କରୁଛନ୍ତି ସେମାନଙ୍କର ଫିଗରଟା ଦେଖିପାରୁଥିବେ 8150, ଯାହାକୁ ଆମେ କହନ୍ତି 8150। 8150କୁ ମିଶାଇଲେ ଟୋଟାଲ 26,592 ଜଣଙ୍କ ରେସନ କାର୍ଡ଼ କଟା ହେଇଛି। ଠିକ୍ ଅଛି। ତେବେ ରେସନ କାର୍ଡ଼ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସବୁଠୁ ଅଧିକା ରହିଛି। ଜାଣିପାରୁଥିବେ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଆମର ରେସନ କାର୍ଡ଼ କଟିଛି। ଟୋଟାଲ ଆମର ଯଦି ଓଡ଼ିଶା କଥା କହିବା, 18,442 ଜଣ ସରକାରୀ କର୍ମଚାରୀଙ୍କ କଟିଛି। ତା ଛଡ଼ା ଆପଣଙ୍କର ଯେଉଁମାନେ ଅଧିକ ଇନକମ୍ କରୁଛନ୍ତି, ଆପଣଙ୍କର 10,000 ବା 15,000ରୁ ଅଧିକ କମାଉଛନ୍ତି, ସେମାନଙ୍କ ସଂଖ୍ୟା ଦେଖନ୍ତୁ 8150 ଜଣ। ତ ଟୋଟାଲ ଯଦି ଆମେ ମିଶାଇ ଦେବା, ଆମର 26,592 ଜଣଙ୍କର ରେସନ କାର୍ଡ଼ କଟିଛି। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ଜୁନ୍ 30 ଯାଏ ଆମର ରେସନ କାର୍ଡ଼ eKYC process ଚାଲୁଅଛି। ଯଦି ଆପଣ ରେସନ କାର୍ଡ଼ eKYC କରିନାହାନ୍ତି, ଫଟାଫଟ କରିଦିଅନ୍ତୁ। ସୂଚନା ମୁତାବକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର 1364 ଜଣଙ୍କର ରେସନ କାର୍ଡ଼ କଟାଯାଇଛି। ଦେଖନ୍ତୁ, ସୂଚନା ମୁତାବକ ରିପୋର୍ଟ ଅନୁସାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସର୍ବାଧିକ 1364 ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେ ରେସନ କାର୍ଡ଼ ଫେରାଇଛନ୍ତି। ଠିକ୍ ଅଛି। ଟୋଟାଲ ଆମର 26,592 ଜଣଙ୍କ ରେସନ କାର୍ଡ଼ କଟିଛି। ତା ଭିତରୁ କାର୍ଡ଼ ଫେରାଇଛନ୍ତି ସରକାରୀ କର୍ମଚାରୀ ଯେଉଁମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିଲେ, 1364 ଜଣ ଫେରାଇଛନ୍ତି। ଠିକ୍ ଅଛି। ତା ତଳକୁ ରହି ଦେଖନ୍ତୁ ବାଲେଶ୍ୱର, କଟକ ଆଉ ଖୋର୍ଦ୍ଧା ଜିଲ୍ଲା। ଫାଷ୍ଟ ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବାଲେଶ୍ୱର, ତାପରେ କଟକ, ତାପରେ ରହୁଛି ଆମର ଖୋର୍ଦ୍ଧା। ଏଇ ଚାରୋଟି ଜିଲ୍ଲା ଆମର ଓଡ଼ିଶାର କହିବାକୁ ଗଲେ ବଡ଼ ବଡ଼ ଜିଲ୍ଲା। ସେ ବଡ଼ ବଡ଼ ଜିଲ୍ଲା ଦେଖନ୍ତୁ, ଫାଷ୍ଟ ଆମର ମୟୂରଭଞ୍ଜରେ ଅଛି 1364 ଜଣଙ୍କର ରେସନ କାର୍ଡ଼ କଟିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର। ତାପରେ ରହିଛି ବାଲେଶ୍ୱର, ତାପରେ କଟକ, ତାପରେ ଖୋର୍ଦ୍ଧା। ସେହିପରି ଅଧିକ ଯଦି ଆପଣ ଇନକମ୍ କରିବା ସତ୍ତ୍ୱେ ବି ସେମାନଙ୍କ ରେସନ କାର୍ଡ଼ ଥିଲା, ସେମାନଙ୍କର ରେସନ କାର୍ଡ଼ ବି କାଟି ଦିଆଯାଇଛି। ଦେଖନ୍ତୁ, ସେହିପରି ଅଧିକ ଆୟ ଥିବା ସତ୍ତ୍ୱେ ଯେଉଁମାନେ ରେସନ କାର୍ଡ଼ ହାତେଇଥିଲେ, ସେମାନଙ୍କର ମଧ୍ୟ ରେସନ କାର୍ଡ଼କୁ କାଟି ଦିଆଯାଇଛି। ଠିକ୍ ଅଛି। କଟକରୁ ଆପଣଙ୍କର ଟୋଟାଲ 1533 ଜଣଙ୍କ କାର୍ଡ଼ କରିଥିଲା ବେଳେ ନୟାଗଡ଼ରେ 1006, ଅନୁଗୋଳରେ 706, ଖୋର୍ଦ୍ଧାରୁ 490 ଜଣଙ୍କର କାର୍ଡ଼ କଟିଛି। ଠିକ୍ ଅଛି। ଯଦି ଆମେ ସରକାରୀ କର୍ମଚାରୀକୁ ଛାଡ଼ିଦେବା, ତାପରେ ଆମର ଆସୁଛନ୍ତି ଅଧିକା ଇନକମ୍ କରୁଥିବା ଲୋକ। ଇଏ ଲିଷ୍ଟ ଦେଖିପାରୁଥିବେ, ଅଧିକା ଆପଣଙ୍କର ଅଛି କଟକ ଜିଲ୍ଲାର। କଟକ ଜିଲ୍ଲା ଦେଖନ୍ତୁ, ସର୍ବାଧିକ 1533 ଜଣଙ୍କର କାର୍ଡ଼ କଟିଛି। ନୟାଗଡ଼ରେ 1006 ଜଣଙ୍କର କଟିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେଭଳି 706 ଜଣଙ୍କର କଟିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର 490 ଜଣଙ୍କର କଟିଛି। ତ ଫାଷ୍ଟ ଆମେ ଦେଖିଲେ ଗଭର୍ଣ୍ଣମେଣ୍ଟ ସର୍ଭିସର ଲିଷ୍ଟ। ସେଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ ଲିଷ୍ଟରେ ଆପଣଙ୍କର ଫାଷ୍ଟ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସେଠି ଆପଣଙ୍କର 1364 ଜଣଙ୍କର କଟିଛି ସରକାରୀ କର୍ମଚାରୀ। ଆଉ ତାପରେ ରହିଛି ବାଲେଶ୍ୱର, କଟକ, ଖୋର୍ଦ୍ଧା। କିନ୍ତୁ ଆମର ଯଦି ଇନକମ୍ କଥା କହିବା, ଇନକମ୍ ଯଦି ଅଧିକା ଅଛି ତଥାପି ସେମାନେ ରେସନ କାର୍ଡ଼ ନେଉଛନ୍ତି, ତ ସେମାନଙ୍କ ଲିଷ୍ଟ ଯଦି କଟିଛି। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରେ ସର୍ବାଧିକ ଆପଣଙ୍କର 1533 ଜଣଙ୍କର ରେସନ କାର୍ଡ଼ କଟିଛି। ଠିକ୍ ଅଛି। ନୟାଗଡ଼ ସେଭଳି 1006 ଜଣଙ୍କର କଟିଛି। ତାର ଅନୁଗୁଳ ଡିଷ୍ଟ୍ରିକ୍ଟ ଆପଣଙ୍କର 706 ଜଣଙ୍କର କଟିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆପଣଙ୍କର 490 ଜଣଙ୍କର ଟୋଟାଲ କଟିଛି। ଠିକ୍ ଅଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା ନିୟମ ଅନୁଯାୟୀ RCMS portal 1,78,074 ଜଣଙ୍କ ରେସନ କାର୍ଡ଼ ଯାଞ୍ଚ କରିବାକୁ କୁହାଯାଇଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି। ଦେଖନ୍ତୁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା ନିୟମ ଅନୁଯାୟୀ RCMS ପୋର୍ଟାଲରେ ଆପଣଙ୍କର 1,78,074 ଜଣଙ୍କ ରେସନ କାର୍ଡ଼ ଯାଞ୍ଚ କରିବାକୁ କୁହାଯାଇଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି। ସେହିପରି ରେସନ କାର୍ଡ଼ ନେଉଥିବା ଲୋକଙ୍କର ମୃତ୍ୟୁ ସତ୍ତ୍ୱେ ତାଙ୍କ ନାମରେ ରେସନ ସାମଗ୍ରୀ ଉଠାଉଥିବା ନେଇ ଅଭିଯୋଗ ମଧ୍ୟ ହେଉଥିଲା ଯେ। ତା ସହିତ ଆପଣ ଦେଖିପାରୁଥିବେ, ରେସନ କାର୍ଡ଼ରେ ଲୋକ ମରିଯାଇଛନ୍ତି, କିନ୍ତୁ ତାଙ୍କ ନାଁରେ ଉଠାଇ ପରିବାର ଲୋକ ଚାଉଳ ବି ନେଉଛନ୍ତି। ଠିକ୍ ଅଛି। କିରୋସିନ ବି ଉଠାଉଛନ୍ତି। ତେଣୁ ଏହାକୁ ରୋକିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିଥିଲେ ଯେ ଏ ମୃତ ଲୋକ ଯେଉଁ ଅଛନ୍ତି, ମରିଯାଇଥିବା ସତ୍ତ୍ୱେ ବି ସେମାନେ ରେସନ କାର୍ଡ଼ ନେଉଛନ୍ତି, ରେସନ କାର୍ଡ଼ରେ ଚାଉଳ ନେଉଛନ୍ତି, ଗହମ ନେଉଛନ୍ତି ଆଉ କିରୋସିନ ବି ନେଉଛନ୍ତି। ତ ସେମାନଙ୍କୁ ରୋକିବା ପାଇଁ ସରକାର ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ଠିକ୍ ଅଛି। ଯାହାକୁ ନେଇ 5 ଲକ୍ଷ ମୃତକଙ୍କ ରେସନ କାର୍ଡ଼ କାଟି ଦିଆଯାଇଛି। 5 ଲକ୍ଷ ଲୋକଙ୍କର କହିବାକୁ ଗଲେ ମରିଯାଇଛନ୍ତି ଲୋକମାନେ, ସେମାନଙ୍କର ବି ରେସନ କାର୍ଡ଼ ଥିଲା, ତ ସେମାନଙ୍କର ନାଁ କାଟା ହେଇଛି। ଦେଖନ୍ତୁ, ସେଥିରେ ଦେଖିପାରୁଥିବେ 5 ଲକ୍ଷ ଲୋକଙ୍କର କଟା ହେଇଛି। ଠିକ୍ ଅଛି। ଅପରପକ୍ଷେ ରାଜ୍ୟର କେତେକ ସଂଖ୍ୟକ ଲୋକ ଯେଉଁ ଅଛନ୍ତି ବାଂଲାଦେଶୀ, ରୋହିଙ୍ଗ୍ୟା ଆଉ ପାକିସ୍ତାନୀ, ସେମାନଙ୍କ ରେସନ କାର୍ଡ଼ ମଧ୍ୟ କାଟି ଦିଆଯାଇଛି। ଠିକ୍ ଅଛି। ହିତାଧିକାରୀଙ୍କ eKYC ପ୍ରକ୍ରିୟାକୁ ରାଜ୍ୟ ସରକାର ମଧ୍ୟ କମ୍ପଲସରି କରିଛନ୍ତି। ଠିକ୍ ଅଛି। ସମୁଦାୟ 3,28,18,174 ଜଣଙ୍କ eKYC କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ 22 ଲକ୍ଷରୁ ଅଧିକ ବେନିଫିସିଆରୀ ଏଯାଏ ଆପଣଙ୍କର eKYC କରିନାହାନ୍ତି। ଠିକ୍ ଅଛି। ରାଜ୍ୟ ବାହାରେ ରହୁଥିବା 1,41,000 ହିତାଧିକାରୀ eKYC କରାଯାଇଛି। ଯଦି ଆପଣ ଓଡ଼ିଶା ବାହାରେ ଯେଉଁ ଫିଗର ଦେଖିବା, ତ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଆମର ତାମିଲନାଡ଼ୁ ହୁଅନ୍ତୁ, କର୍ଣ୍ଣାଟକ ହୁଅନ୍ତୁ, ଗୁଜୁରାଟ ହୁଅନ୍ତୁ, ଯାହାକି ଆମର କାଶ୍ମୀର ହୁଅନ୍ତୁ, ଯେଉଁଠି ବି ଆପଣ ଦେଖିପାରୁଥିବେ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ତାଙ୍କର ଫିଗର ଯଦି ଆମେ ଦେଖିବା, 1,41,000 ଲୋକ ରେସନ କାର୍ଡ଼ eKYC complete କରିସାରିଛନ୍ତି ତାଙ୍କ ପ୍ରୋସେସକୁ। ଠିକ୍ ଅଛି। ତଥାପି ଆପଣଙ୍କର 22 ଲକ୍ଷ ଏଯାଏ ଟୋଟାଲ ଫିଗର ଯଦି ଆମେ ଫିଗର ଆଉଟ୍ କରିବା, 22 ଲକ୍ଷ ଲୋକ ଏଯାଏ ଆପଣଙ୍କର ରେସନ କାର୍ଡ଼ eKYC କରିନାହାନ୍ତି। ଠିକ୍ ଅଛି। ତ ଆପଣଙ୍କ 30 ଜୁନ୍ ଯାଏ ଡେଟ୍ ଅଛି। ଆଜି ହେଲା ଆମର 26 ମେ। ତ ଆପଣଙ୍କ ପାଖରେ ଏ ମାସ ତ ଆହୁରି 5 ଦିନ ରହିଲା, ତା ସହିତ ଆପଣଙ୍କର ଜୁନ୍ ମାସରେ ଆପଣଙ୍କର ଆହୁରି 30 ଦିନ ରହିଲା। କହିବାକୁ ଗଲେ ଆହୁରି 35 ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି। ସେଥି ଭିତରେ ଆପଣ ଚାହିଁଲେ ରେସନ କାର୍ଡ଼ eKYC କରିପାରିବେ। ତ 22 ଲକ୍ଷ ଲୋକ 35 ଦିନ ଭିତରେ ନିଶ୍ଚିତ ରୂପେ କରିପାରିବେ ନାହିଁ, ସେଥିପାଇଁ ଡେଡ୍ ଲାଇନ୍ ଆଗକୁ ବଢ଼ି ବି ପାରେ। ଠିକ୍ ଅଛି। ସେଥିପାଇଁ ଆପଣ ୱେଟ୍ କରନ୍ତୁନି ଡେଡ୍ ଲାଇନ୍ ବଢ଼ିବା ପାଇଁ, ତା ପୂର୍ବରୁ ଆସି ଆପଣଙ୍କର ରେସନ କାର୍ଡ଼ eKYC କରିଦିଅନ୍ତୁ। ରେସନ କାର୍ଡ଼ eKYC କରିବା ପାଇଁ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଖାଲି ଆପଣଙ୍କୁ ରେସନ କାର୍ଡ଼ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା I scan କରି ରେସନ କାର୍ଡ଼ eKYC ପ୍ରୋସେସକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। କିଛି କଷ୍ଟ ନାହିଁ, କିଛି ବି ଆପଣଙ୍କ ଟାଇମ୍ ଟେକିଂ ପ୍ରୋସେସ୍ ବି ନାହିଁ। ଠିକ୍ ଅଛି। ତ ଦେଖିପାରୁଥିବେ ଲେଖା ହେଇଛି, ଦେଖନ୍ତୁ, ବେନିଫିସିଆରୀଙ୍କ eKYC ପ୍ରକ୍ରିୟାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ଠିକ୍ ଅଛି। ସମସ୍ତେ କରିବାକୁ ବାଧ୍ୟ। ଠିକ୍ ଅଛି। ଯେହେତୁ ଆପଣ ରେସନ ନେଉଛନ୍ତି, ସମସ୍ତେ ରେସନ କାର୍ଡ଼ eKYC କରିବାକୁ ବାଧ୍ୟ। ଠିକ୍ ଅଛି। ଯେ ଆପଣ ଓଡ଼ିଶା ବାହାରେ ରୁହନ୍ତୁ ବା ଓଡ଼ିଶାରେ ରୁହନ୍ତୁ, ଫାଷ୍ଟ ଫାଷ୍ଟ ଯେ ଓଡ଼ିଶା ବାହାରେ ଥିଲେ, ଆମର ଯେଉଁ ଡିଲର ଯେଉଁ ଅଛନ୍ତି, ସେମାନେ ଯାଇ କିଛି ଓଡ଼ିଶା ବାହାରୁ ଆପଣ eKYC କରି ଆସିଛନ୍ତି, ସେଥିପାଇଁ ଫିଗରଟା ଦେଖିପାରୁଥିବେ, 1,41,000 ଜଣ ଯେଉଁ ବାହାରେ ରହିଛନ୍ତି, ସେମାନଙ୍କର ରେସନ କାର୍ଡ଼ eKYC ସରିଯାଇଛି। ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.